ଜଗତସିଂହପୁର ବିରିଡ଼ିଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ। ତେବେ ଲୁଟ୍ କରିବାରେ ବିଫଳ ହେବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ବିରିଡ଼ି ଥାନାରେ ଏତଲା ଦେବା ପରେ ଘଟଣା ନେଇ ପୋଲିସ ଅଧିକ ତଦନ୍ତ କରୁଛି। ମନୋଜ ଦାସ ଅଛନ୍ତି ମୋ ସହଯୋଗୀ ନେଇକି ଅଧିକ ସୂଚନା ଦେବା ପାଇଁ। ମନୋଜ, ପ୍ରକୃତରେ କ'ଣ ହେଇଛି? ଲୁଟ୍ ଉଦ୍ୟମ ବିଫଳ ହେଇଥିବା କଥା କୁହାଯାଉଛି, କ'ଣ ବର୍ତ୍ତମାନର ଖବର?
ଦେଖନ୍ତୁ ଇତିଶ୍ରୀ, ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଜଗତସିଂହପୁରରେ ଏଟିଏମ୍ ଲୁଟେରାଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଜିଲ୍ଲାର ବିରିଡି ବଜାର ଠାରେ ଥିବା ଇଣ୍ଡିଆନ ବ୍ୟାଙ୍କର ଏଟିଏମ୍ କୁ କିଛି ଦୁର୍ବୃତ୍ତ ଲୁଟ୍ କରି ଭାଙ୍ଗିକି ସେଥିରୁ ଟଙ୍କା ନେବାକୁ ଉଦ୍ୟମ କରିଥିଲେ ଏବଂ କଟର ମେସିନ ଆଣିକିରି କାଟିଥିଲେ ଏବଂ ଭଙ୍ଗାଭଙ୍ଗି ମଧ୍ୟ ଏଟିଏମ୍ କୁ କରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏଟିଏମ୍ କୁ ସେମାନେ ଭାଙ୍ଗି ପାରିନାହାନ୍ତି ଏବଂ ଫେରି ଯାଇଛନ୍ତି, ଯାହାଫଳରେ ଯୋଉ ରହିଛି ଏଟିଏମ୍ ଭିତରୁ କୌଣସି ଟଙ୍କା ଚୋରି ହେଇନଥିବାର ବା ଲୁଟ୍ ହେଇନଥିବାର ଜଣାଯାଇଛି। ଆଜି ସକାଳୁ ଖବର ପାଇବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ ଏବଂ ଏବେ କିଛି ସମୟ ପୂର୍ବରୁ ବ୍ୟାଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚିକି ବିରିଡି ଥାନାରେ ଏ ବାବଦରେ ଏକ ଏତଲା ଦେଇଛନ୍ତି ଏବଂ ଏକ ସିସିଟିଭି ଫୁଟେଜରୁ ମଧ୍ୟ ଜଣାପଡୁଛି ଦୁର୍ବୃତ୍ତମାନେ ମଧ୍ୟ ଭାଙ୍ଗିବାର ଦୃଶ୍ୟ ମଧ୍ୟ କଏଦ ହେଇଛି। ସିସିଟିଭି ଫୁଟେଜ ଏବଂ ଏଫଆଇଆର କପି ସେମାନେ ଦେଇଛନ୍ତି ବିରିଡି ଥାନାରେ।
ମନୋଜ, ଯୋଉ ସିସିଟିଭି ଫୁଟେଜର କଥା କହୁଛନ୍ତି, ସ୍ପଷ୍ଟ ମୁହଁ ଦେଖାଯାଉଛି ଯିଏ ସେ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରିଥିଲେ ବା ଯୋଉ ରହିଛି ସିସିଟିଭି କୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ପୋଲିସର ତଦନ୍ତ ଏ ଦିଗରେ କ'ଣ?
ଦେଖନ୍ତୁ, ଏବେ ଯେହେତୁ ଏଫଆଇଆର ଦିଆଯାଇଛି ଏବଂ କିଛି ସମୟ ପୂର୍ବରୁ ଏଇ ଘଟଣା ପାଖାପାଖି 10 ମିନିଟ ହବ ଏତଲା ଦିଆଯାଇଛି, ତେଣୁ ବିରିଡି ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ଏବେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଖୁବ ଶୀଘ୍ର ଯେଉଁମାନେ ଏଟିଏମ୍ ଲୁଟେରା ରହିଛନ୍ତି ଧରାଯିବା ପାଇଁ କି ମଧ୍ୟ ଆମେ ଆଶା କରୁଛୁ। ତେବେ ଏଠି କଥା ଉଠୁଛି, ଯେଉଁ ଲୁଟେରା ମାନେ ରହିଛନ୍ତି ସେମାନେ ବାହାରର ଲୁଟେରା କିମ୍ବା ସ୍ଥାନୀୟ କୌଣସି ଲୁଟେରା ତାହା ସ୍ପଷ୍ଟ ହେଇପାରି ନାହିଁ ଏବଂ ସେମାନଙ୍କ ସିସିଟିଭି ଫୁଟେଜକୁ ଆଧାର କରି ସେମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ବ୍ୟବସ୍ଥା କରୁଛି ଏବଂ ଖୁବ ଶୀଘ୍ର ଯାହା ଆଶା କରାଯାଉଛି, ଯେହେତୁ ସିସିଟିଭି ଫୁଟେଜ ଅଛି ତେଣୁ ଏଥିରୁ ଲୁଟେରା ମାନଙ୍କୁ ଖୁବ ଶୀଘ୍ର ଧରାଯିବ ଏବଂ ସେମାନଙ୍କର କାହା ସହିତ ଲିଙ୍କ ରହିଛି ଏବଂ ଲୋକାଲର କିଏ ଅଛନ୍ତି କି ସ୍ଥାନୀୟ କୌଣସି ଲୁଟେରା କିମ୍ବା ଏମାନେ ବାହାର ଆନ୍ତର୍ଜିଲ୍ଲା ବା ଆନ୍ତର୍ରାଜ୍ୟ ଲୁଟେରା ବା ର୍ୟାକେଟ ଏଠି କାମ କରୁଛି କି ନାହିଁ ସେ ବାବଦରେ ମଧ୍ୟ ଅଧିକ ତଦନ୍ତ ପରେ ପୋଲିସ ହାତକୁ ସୂଚନା ମିଳିବ ବୋଲି ଯାହା ଜଣାପଡୁଛି। ଇତିଶ୍ରୀ।
ବିଲକୁଲ, ଏବଂ ମନୋଜ ଦାସ ଯେଉଁଭଳି ଭାବରେ ଆମକୁ ସୂଚନା ଦଉଥିଲେ, କେତେ ନିର୍ଭୟ ଭାବରେ ଏ ଦୁର୍ବୃତ୍ତ ଯେଉଁଭଳି ଭାବରେ ସିସିଟିଭିକୁ କାଢ଼ିବାକୁ ବା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେ ତ ଫୁଟେଜ ରହିଛି ପୋଲିସ ହାତରେ। ତେଣୁ ଇଏ ଏଇଠିକାର ନା ବାହାରର କୌଣସି ଆନ୍ତରାଜ୍ୟ ରାକେଟରେ ସମ୍ପୃକ୍ତ, କିନ୍ତୁ ସବୁଠୁ ଆଶ୍ୱସ୍ତିର କଥା ଟଙ୍କା ନେଇପାରିନାହାନ୍ତି ବା ଏଟିଏମ୍କୁ ଭାଙ୍ଗି ପାରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସବୁ ସୂଚନା ପାଇଁ।